ଏକ୍ସରସାଇଜ 1C ର କ୍ୱେଶ୍ଚନ୍ ନମ୍ବର 3 ଅଛି, ABCD ଆୟତକ୍ଷେତ୍ରର AB is equal to 3x plus y ସେ.ମି., BC is equal to 3x plus 2 ସେ.ମି., CD is equal to 3y minus 2x ସେ.ମି. ଓ DA is equal to y plus 3 ସେ.ମି. ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଏବେ ମୁଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିବା ପାଇଁ ଦୈର୍ଘ୍ୟ ଓ ପ୍ରସ୍ଥ ଜାଣିବା ପାଇଁ ଚାହିଁବି, କାରଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯେ କ୍ଷେତ୍ରଫଳ, ଏବଂ ଯେକୌଣସି ଦୁଇଟା ଆଡ଼ଜେସେଣ୍ଟ ସାଇଡ଼୍କୁ ମଲ୍ଟିପ୍ଲାଏ କରିଦେଲେ ସେଟା ଦୈର୍ଘ୍ୟ ଓ ପ୍ରସ୍ଥର ଗୁଣଫଳ ସହିତ ସମାନ ହେବ, କାରଣ ଦୁଇଟା ସଂଲଗ୍ନ ବାହୁ ମଧ୍ୟରୁ ଯେକୌଣସି ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ ନିହାତି ହେଇଥିବ। Okay, let's proceed to solve this question. ପ୍ରଥମତଃ ମୁଁ ସମାଧାନ କରିବା ପୂର୍ବରୁ ଗୋଟେ ଚିତ୍ରଟା ଆଙ୍କିବି। ଚିତ୍ରରେ ମୁଁ ABCD ନାମକ ଗୋଟେ ଆୟତ ଚିତ୍ରଟେ ନେବି। ଏ ଆୟତ ଚିତ୍ରରେ ଯାହା ଯାହା ଦେଇଛି ସେଇ ବାହୁମାନଙ୍କର ଦୈର୍ଘ୍ୟକୁ ଏଠି ଲେବଲ୍ କରିଦେଉଛି। ଯେମିତିକି ଏଠି AB ଦେଇଛି 3x plus y, ଆଉ BC ଦେଇଛି 3x plus 2, CD ଦେଇଛି 3y minus 2x and AD ଦେଇଛି y plus 3। So this is the rectangle ABCD ଆୟତ ଚିତ୍ର। ଏବେ ABCD ଆୟତ ଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଯେକୌଣସି ଆୟତ ଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ। ତେଣୁ AB is equal to BC and AD is equal to BC. AB is equal to BC, ମୁଁ ଭୁଲରେ BC ବତେଇଦେଲି। ସୋ AB ଆଉ BC ଯେହେତୁ ବିପରୀତ ବାହୁ, ତେଣୁ ସେମାନେ ସମାନ ହେବେ। ସେମିତି AD ଆଉ BC ସେମାନେ ମଧ୍ୟ ବିପରୀତ ବାହୁ, ତେଣୁ ସେମାନେ ମଧ୍ୟ ସମାନ ହେବେ। ମୁଁ ଦୁଇଟା କଣ୍ଡିସନ୍ ପାଇଁ ଦୁଇଟା ଅଲଗା ଅଲଗା ଇକ୍ୱେସନ୍ ଲେଖୁଛି। ପ୍ରଥମତଃ AB is equal to BC ପାଇଁ ମୁଁ ଲେଖିପାରିବି 3x plus y is equal to 3y minus 2x, right? ୟାକୁ ମୁଁ ଫର୍ଦର ସଲ୍ଭ କରିପାରିବି। 3x ପାଖକୁ 2x ଆସିଲେ ଏଡ଼୍ ହେଇଯିବ, କାରଣ ଏଠି ନେଗେଟିଭ୍ ସାଇନ୍ ଅଛି ୟା ପୂର୍ବରୁ, ବାଁ କଡ଼କୁ ଆସିଲେ 3xରେ ଏଡ଼୍ ହେଇଯିବ। ସେମିତିକା y ରୁ 3y subtract ହେଇଯିବ ଯଦି ବାଁ କଡ଼କୁ ଆଣିବି ତ ଏଟା ହେଇଯିବ 5x minus 2y is equal to 0. So 5x minus 2y is equal to 0, ଏଟା ଗୋଟେ ଇକ୍ୱେସନ୍ ଆମକୁ ମିଳିଲା। ମୁଁ ୟାକୁ ଇକ୍ୱେସନ୍ I ନାଁ ଦେଉଛି। ଓକେ, ଏବେ ଠିକ୍ ସେହିପରି AD is equal to BC, ଆଉ ଗୋଟେ ବିପରୀତ ବାହୁ ସମାନ, ଅର୍ଥାତ୍ ଯଦି ମୁଁ AD equal to BC or BC equal to AD ଲେଖେ, ତେବେ ମୁଁ BC ବଦଳରେ 3x plus 2 ଆଉ AD ବଦଳରେ y plus 3 ଲେଖିପାରିବି। ସୋ ମୁଁ ଲେଖିପାରିବି 3x plus 2 is equal to y plus 3। ଏବେ ଆକୁ ଯଦି ମୁଁ ସଜେଇକି ଲେଖିବି ଏମିତିକା, ତେବେ ଏଟା ହେଇଯିବ 3x minus y is equal to 3 minus 2, ଏଠି 2ଟା ଏପଟେ ଯାଇକି ସବଷ୍ଟ୍ରାକ୍ଟ ହେଇଗଲା 3 ସହିତ। ସୋ 3 ରୁ 2 ଗଲେ 1, ତେଣୁ ମୁଁ ଲେଖିପାରିବି 3x minus y is equal to 1। ଏବେ ଏଟାକୁ ମୁଁ ଇକ୍ୱେସନ୍ 2i ନାଁ ଦେଇପାରିବି। ସୋ ସମୀକରଣ I ରେ ଆମକୁ ମିଳିଥିଲା 5x minus 2y is equal to 0 and ସମୀକରଣ 2i ରେ ଆମକୁ ମିଳିଲା 3x minus y is equal to 1। ଏବେ ଦୁଇଟା ସମୀକରଣକୁ ମୁଁ ଅପସରଣ ପଦ୍ଧତିରେ ସମାଧାନ କରିପାରିବି। ଯଦି ମୁଁ ସମୀକରଣ I ରେ 3 ମଲ୍ଟିପ୍ଲାଏ କରେ ତ ଏଟା ହେଇଯିବ 5x multiplied by 3 ଯେ 15x minus 2y multiplied by 3 ଯେ minus 6y, 0 multiplied by 3 ଯେ ସେଇ 0। ଏବଂ ଯେଉଁ ନୂଆ ଇକ୍ୱେସନ୍ ମୋତେ ମିଳିଲା ମୁଁ ତାକୁ ଇକ୍ୱେସନ୍ 3i ର ନାଁ ଦେଲି। ଏବଂ ସେମିତିକା ମୁଁ ଇକ୍ୱେସନ୍ 2i ରେ 5 ମଲ୍ଟିପ୍ଲାଏ କଲେ ପାଇବି 3x multiplied by 5 ଯେ 15x minus y into 5 ଯେ minus 5y, 1 into 5 ଯେ plus 5। ଏବେ ସମୀକରଣ 3i ରୁ ମୁଁ ସମୀକରଣ IV କୁ ସବଷ୍ଟ୍ରାକ୍ଟ କରିବି। ଓକେ, ସୋ ସମୀକରଣ 3i ରୁ ସମୀକରଣ IV କୁ ସବଷ୍ଟ୍ରାକ୍ଟ କଲେ ଏଠି ସମୀକରଣ IV ର ପ୍ରତ୍ୟେକ ଟର୍ମର ପ୍ରତ୍ୟେକ ପଦର ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ 15x ହେଇଯିବ minus 15x, minus 5y ହେଇଯିବ plus 5y and plus 5 ହେଇଯିବ ମାଇନସ୍ 5। ଏଠି ତୁମେ ଦେଖ, ଫାର୍ଷ୍ଟ ଟର୍ମଟା ଯେହେତୁ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଅଛି, ତେଣୁ I can cancel them out with each other. So plus 15x minus 15x equal to 0. Now minus 6y plus 5y is equal to minus 5, right? So minus 6y plus 5y is a minus y, minus 5 ସହିତ equal. ଏବେ minus sign minus sign ଯଦି cancel out କରିଦେବି ମୁଁ, ତେବେ y ର ଭ୍ୟାଲୁ ମୋତେ 5 ମିଳିଯିବ, ନୁହେଁ କି? ମୁଁ ଲେଖିପାରିବି y is equal to 5। Y ର ଭ୍ୟାଲୁକୁ ମୁଁ ସମୀକରଣ I ଅର୍ ସମୀକରଣ 2i କେଉଁଥିରେ ମଧ୍ୟ ଯଦି ଉପସ୍ଥାପିତ କରିବି, ତେବେ ମୋତେ x ର ଭ୍ୟାଲୁ ମିଳିଯିବ। ମନେ କରାଯାଉ ମୁଁ y ର ମୂଲ୍ୟକୁ ସମୀକରଣ y ରେ ସ୍ଥାପନ କରିବି। Y ର ମୂଲ୍ୟକୁ ସମୀକରଣ I ରେ ସ୍ଥାପନ କଲେ ଆମେ ପାଇବା 5x minus 2 multiplied by 5 Is equal to 0। ଏଠି କ'ଣ ହେଇଗଲା ନା y ବଦଳରେ ମୁଁ 5 ସବଷ୍ଟିଚ୍ୟୁଟ୍ କଲି। ଏବେ 2 multiplied by 5 ଯେ 10, ସୋ ମୁଁ ଲେଖିପାରିବି 5x minus 10 is equal to 0, then 5x is equal to plus 10, x is equal to 10 by 5, 10 by 5 ଯେ 2, x ର ଭ୍ୟାଲ୍ୟୁ ଆମକୁ 2 ମିଳିଲା। ଓକେ, y ର ଭ୍ୟାଲ୍ୟୁ 5 ଆଉ x ର ଭ୍ୟାଲ୍ୟୁ 2 କୁ ନେଇକି ଯଦି ମୁଁ ସେଇ ଯେଉଁ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଜାଣିବା ପାଇଁ ଚାହିଁବି, ତାହେଲେ କ'ଣ ହେବ? ମୁଁ ଏଠି ଆଉ ଥରେ ସେ ଆୟତ ଚିତ୍ରଟାକୁ ଆଙ୍କୁଛି। ଏବେ ଆୟତ ଚିତ୍ରର ନାଁ କ'ଣ ଥିଲା? ABCD। ABCD ଆୟତ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ଏଇମାନେ ସବୁ ଥିଲେ। ଏବେ ଯେକୌଣସି ଦୁଇଟା ଆଡ଼ଜସେଣ୍ଟ ବାହୁର ଦୈର୍ଘ୍ୟ ମୋତେ ଦରକାର, ଯେକୌଣସି ଦୁଇଟା ପାଖାପାଖି ଲାଗିଥିବା ବାହୁର ଦୈର୍ଘ୍ୟ ମୋତେ ଦରକାର। ତ ଚାରିଟା ଯାକ ଇକ୍ୱେସନ୍ରେ ମୋତେ ଏଇ ଯେଉଁ ଭ୍ୟାଲ୍ୟୁକୁ ପୁଟ୍ କରିବା କିଛି ଆବଶ୍ୟକତା ନାହିଁ। ତୁମେ ଯେକୌଣସି ଦୁଇଟା ସଂଲଗ୍ନ ବାହୁର ଯେଉଁ ସମୀକରଣରେ y କିମ୍ବା x ର ଭ୍ୟାଲ୍ୟୁକୁ ବା ଦୁଇଟାକର ଭ୍ୟାଲ୍ୟୁକୁ ପୁଟ୍ କଲେ ଏବଂ ସେମାନଙ୍କୁ ଯାହା ବି ଆନ୍ସର୍ ମିଳୁଛି, ସେ ଆନ୍ସର୍ ମାନଙ୍କୁ ଗୁଣିଦେଲେ ତୁମକୁ ABCDର କ୍ଷେତ୍ରଫଳ ମିଳିଯିବ। ମନେ କରାଯାଉ ମୁଁ ଏଠି ଆୟତକ୍ଷେତ୍ରର ଦୈର୍ଘ୍ୟ ମାନେ ଏଠି AB 3x plus y ବଦଳରେ ମୁଁ x ଆଉ y ର ଭ୍ୟାଲ୍ୟୁ ପୁଟ୍ କରିବି। ଓକେ, ତୁମେ ଏଠି DC ବଦଳରେ ମଧ୍ୟ ପକାଇ ପାରିଥାନ୍ତ, ଏକା ଆନ୍ସର୍ ହିଁ ତୁମକୁ ମିଳିବ। So 3 multiplied by 2 plus 5. Okay, so AB is equal to 3 multiplied by 2 plus 5 equal to 11. ଏଟା 11 ମାନେ ଏଟା ମଧ୍ୟ 11। ଓକେ, ଏଠି ଦେଖ, 3 multiplied by 5, so 3 multiplied by 5 ଯେ କେତେ? 15। 15 minus 2 multiplied by 2 ଯେ 4, 15 minus 4 ଯେ ସେ 11। ଏକା ଆନ୍ସର୍ ମିଳୁଛି, ନୁହେଁ କି? ସେମିତି ଯଦି ମୁଁ ପ୍ରସ୍ଥ ଡିଟରମାଇନ୍ କରିବି, ଆୟତକ୍ଷେତ୍ରର ପ୍ରସ୍ଥ କ'ଣ ହେବ? BC କୁ ଯଦି ନେବି, BC 3x plus 2 ଅଛି, x ମାନେ 2, ମାନେ 3 multiplied by 2 plus 2। ଏବଂ ମୁଁ ଲେଖିପାରିବି 3 multiplied by 2 plus 2 ଯେ 3 multiplied by 6 plus 2 8, 3 multiplied by 2 6, 6 plus 2 is equal to 8। BC ର ଭ୍ୟାଲ୍ୟୁ 8 ମାନେ ପ୍ରସ୍ଥ 8 ସେଣ୍ଟିମିଟର, ଆଉ ABର ଭ୍ୟାଲ୍ୟୁ 11, ଦୈର୍ଘ୍ୟ 11 ସେଣ୍ଟିମିଟର। ତେଣୁ ଏହାର କ୍ଷେତ୍ରଫଳ କ'ଣ ହେବ? ଆୟତ ଚିତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତେଣୁ ଏଠି ମୁଁ ଲେଖିବି 11 centimeter multiplied by 8 centimeter ଯେ 88 ବର୍ଗ ସେଣ୍ଟିମିଟର ବା ସ୍କୋୟାର ସେଣ୍ଟିମିଟର। ଓକେ, ସୋ ବର୍ଗ ସେଣ୍ଟିମିଟର ଲେଖିବା ପାଇଁ ଭୁଲିବନି, ନହେଲେ ୟୁନିଟ୍ ତୁମର ଭୁଲ ହେଇଯିବ। ଓକେ, ତ ଆୟତକ୍ଷେତ୍ରର ମୋତେ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଳିଲା, ତାପରେ ସେମାନଙ୍କୁ ଗୁଣିକି ମୁଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଲି। ମୁଁ ଲେଖିଦେଉଛି ଦେୟାରଫୋର୍, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ centimetre. Clear? So that is the answer of question number 3.